ମୁଁ ଏବେ ଗାଧେଇକି ପୁରା ରେଡ଼ି। ଏବେ ମୁଁ ଦୋକାନ ଯିବି। ଆଉ ଆଜି ଏଇ ସାର୍ଟ ଫାଇନାଲ୍ ଗଳେଇଛି। ତାପରେ ଏବେ ରୁମ୍ରେ ଅଛି। ମୁଁ ତ ଖାଇ ଦେଇଥିଲି ଆଗରୁ। ତାପରେ ଏବେ ଦୋକାନ ଯିବି। ଆଉ ଏ ହେଉଛି ମୋ LCD ବ୍ୟାଗ୍ରେ ଅଛି। ଦୋକାନ ଯିବା, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଗକୁ ଦେଖିବା। ମୋ ଗିଟାର ଦେଖନ୍ତୁ, ଏବେ ପଡ଼ିକି ଅଛି ବହୁତ ଦିନ ହେଲା। ଏଇଟା ମୁଁ ବଜଉନି ଗିଟାରକୁ, ବହୁତ ଦିନ ହେଲା ଏଠି ପଡ଼ିକି ଅଛି। ତାପରେ ଫ୍ରେଣ୍ଡସ୍, ଏବେ ଡ୍ରୋନ୍ ବି ମୋର ବହୁତ ଦିନ ହେଲା ଏଠି ପଡ଼ିକି ଅଛି ବୋଇଲେ ମୁଁ ତାକୁ ଆଉ ଟେଷ୍ଟ କରିନି, ଫ୍ଲାଇଂ ଟେଷ୍ଟ କରିନି। ଏଇଟା ଡ୍ରୋନ୍ ଏଠି ତେଣୁକରି ବାହାରିବା, ଟିକେ ଫ୍ଲାଇଂ ଟେଷ୍ଟ କରିବା, ତାପରେ ଯିବି ଦୋକାନ। ଆଉ ନହେଲେ ଏଇଟା ଖରାପ ହେଇଯିବ ବୋଧେ। ମିନି ଟେଲୋ ଡ୍ରୋନ୍, ଏଇ ଟାଇପ୍ର କିଛି ନାନୋ ଟେଲୋ ଡ୍ରୋନ୍। ପୁରା ଅଲଗା ପ୍ରକାର। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଡ୍ରୋନ୍ ଉଡ଼ଉଛି, ତାପରେ ଦୋକାନ ଗଲା ପରେ ଫୁଟେଜ୍ ଦେଖିବା ଆଉ କିଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଏଠୁ ଘରୁ ବାହାରିଗଲି, ଏବେ ଯିବା ଦୋକାନ। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ମୋ ଘରର ଦୃଶ୍ୟ କିଛି ଏଇ ଟାଇପ୍ର। ଏବେ ଦୋକାନ ଯିବା, ତାପରେ କଥା ହେବା। ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। Enjoy this vlog. ଇଏ ହେଉଛି ସେ ବଣି, ପୁରା ଅଲଗା ପ୍ରକାର। ଏଇସବୁ ତାକୁ ମୁଁ ବାନ୍ଧିଛି ଦଉଡ଼ାରେ। ସେ ପଞ୍ଜୁରୀରୁ ଛୋଟ ଅଛି ନା, ତେଣୁ ସେ ପଳେଇବ କହିକି ତାକୁ ମୁଁ ଦଉଡ଼ିରେ ସବୁ ବାନ୍ଧିଛି। ଆଉ ଏଇ ଟାଇପ୍ର କିଛି। ଆଉ ଦେଖନ୍ତୁ, ୱାଇଡ଼ ଆଙ୍ଗେଲ୍ ସଟ୍ ଏଇଟା।
ସବୁ ରେଡ଼ି, ଏଟାକୁ ଆଣି ଆସିଛୁ। ଆଉ ଦେଖନ୍ତୁ, ଏଇ ଟାଇପ୍ର କିଛି। ଆଉ ବଣିକି ପୁରା ଯୁଗାଡ଼ ସେଟଅପ୍ ହେଇଯାଇଛି। ଉପରେ ପଟି ଟାଇପ୍ର ଦେଇକି ବଣିକି ପୁରା ସେଟଅପ୍ ହେଇଯାଇଛି। ବ୍ଲକ୍ ଏଇ ଟାଇପ୍ର କିଛି। ଆଉ ବଣି ଏବେ ଭିତରେ ରହିଯାଇଛି ଚଢ଼େଇଟି ପକ୍ଷୀ।
ଚିକେନ୍ ଦେଖନ୍ତୁ, ଏଇ ଟାଇପ୍ର କିଛି କଟା ହେଉଛି। ଆଉ ଆଜି ହେବ ଚିକେନଟା। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏଇ ଟାଇପ୍ର କିଛି କଟାକୁଟି ଚାଲିଛି। ଯିଏ କାଟୁଛି ଏବେ ମୁଁ ଆପଣଙ୍କୁ ଦେଖେଇବିନି। ତାପରେ ଯିଏ କାଟୁଛି ଚିକେନ୍ ତାକୁ ଏବେ ମୁଁ ଦେଖେଇବିନି, ପରେ ଦେଖେଇଦେବି। ଆଉ ଠିକ୍ ଅଛି, ବାଏ ବାଏ, ଟାଟା। ଏବେ ଆମର ଚିକେନ୍ ପାଇଁ ପିଆଜ ରେଡ଼ି ହେଇଯାଇଛି। ଚିକେନ୍ ତ ଆସିନି, ଚିକେନ୍ ଆସିଲା ପରେ ଦେଖିବା। ଆଉ ଏଇ ଟାଇପ୍ର କିଛି ପିଆଜ ଚାଲିଛି, ଏଠି କଷା ଚାଲିଛି। ପିଆଜ କିଏ ରାନ୍ଧୁଛନ୍ତି ଟିକେ ଦେଖିଦେବା ଆମେ। ଅସ୍ମିତା ମ୍ୟାଡ଼ାମ୍ ଏବେ ଆମର ଏଠି ରୋଷେଇ କରୁଛନ୍ତି କିଚେନ୍ରେ। ଆଉ ଏଇଭଳି କିଛି ଦୃଶ୍ୟ। ଆଉ ଦେଖିବା ଚିକେନ୍ ଆସିଲା ପରେ କେମିତି କ'ଣ ହେଉଛି। ଆଉ ଜଷ୍ଟ ୱେଟ୍।
ଆମର ହଳଦୀ, ଲଙ୍କାଗୁଣ୍ଡ ଆଉ ସବୁ ମସଲା ଗୋଳା ହେଇଛି। ମସଲା ପଡ଼ିବ। ଆଉ ଦେଖନ୍ତୁ, ମସଲା ପଡ଼ୁଛି ଏବେ। ଏଇ ଟାଇପ୍ର କିଛି। ଆଉ ମସଲା ସବୁ ପଡ଼ିଗଲା। ପିଆଜ ତ ଲାଲ ହେଇଯାଇଥିଲା ଭଲସେ, ଏବେ ଭଲସେ କଷା ହେଇଗଲା। ଦେଖନ୍ତୁ, ମସଲା କଷା ଚାଲିଛି। ମସଲା ହେଲା ପରେ ଦେଖିବା। ହେଉଛନ୍ତି କମ ମ୍ୟାଡ଼ାମ୍, ମସଲା କଷୁଛନ୍ତି।
ଆସୁଛି, ହେଲେ ବି ମୁଁ ରାତି କେତେ ବଜୁଛି, 3:30 ହେଇଗଲା, ମୁଁ ଉଠିଗଲି। ମୁଁ ବ୍ଲଗ୍ଟା କାଲି ରାତି ଏଡ଼ିଟିଂ କରିନଥିଲି, ପୁରା ନିଦ ଆସିଲା, ଶୋଇପଡ଼ିଲି। ଏଇନା ବି ନିଦ ଆସୁଛି, କିନ୍ତୁ ବ୍ଲଗ୍ଟା ଟିକେ ଏଡ଼ିଟିଂ କରିଦେବା ଜଲ୍ଦି। ସକାଳ 6ଟା ବେଳକୁ ବ୍ଲଗ୍ଟା ଯେମିତି ହେଲେ ଆସିବ, ପବ୍ଲିଶ କରିଦେବା ଏଡ଼ିଟିଂ କରିକି। ବାଏ ବାଏ, ଟାଟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Just wait and see.